କେଉଁଝର ଜିଲ୍ଲା ପାଟଣା ରେଞ୍ଜରେ 24 ଟିକିଆ ହାତୀପଲ ଉପଦ୍ରବ ଜାରି ରଖିଥିବା ବେଳେ ହାତୀପଲ ସେହି ଅଞ୍ଚଳରେ ଏକର ଏକର ଧାନ ଜମି ମାଡ଼ି ନଷ୍ଟ କରିଦେଇଛନ୍ତି। ଆଜି 24 ଟିକିଆ ହାତୀପଲ ମାଧବପୁରରେ ଥିବା ଏକ ଜଳାଶୟରେ ଘଣ୍ଟା ଘଣ୍ଟା ଧରି ଜଳକ୍ରୀଡ଼ା କରିଥିଲେ। ହାତୀପଲଙ୍କ ଉପଦ୍ରବରେ ସ୍ଥାନୀୟ ଲୋକେ ଭୟଭୀତ ଥିବାବେଳେ ମଧ୍ୟ ହାତୀପଲଙ୍କ ଜଳକ୍ରୀଡ଼ାର ମନୋରମ ଦୃଶ୍ୟ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ହାତୀପଲଙ୍କ ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି। Bureau report, news Lopita.